ଜଳି ପୋଡ଼ି ପାଉଁଶ ହୋଇଯିବ। ଏ ବଚନ ଶୁଣି ହନ ଓହ୍ଲାଇ ଆସିଲା, ସେ ଆସିଲା। କର ଯୋଡ଼ି ସତୀ ଚରଣେ ପଡ଼ିଲା, ସେ
କିଏ ତୁମେ ବୀର?
ମୁଁ ବୋଲାଇ ଗୋ ମାତା ମୁହିଁ ଶ୍ରୀରାମଙ୍କ ଦୂତ। ନାମ ହନୁମନ୍ତ ମୋର ପବନର ସୁତ।
କୁହ ବୀର।
ମୁଁ ହେଉଛି ପ୍ରଭୁ ଶ୍ରୀରାମଙ୍କ ଦୂତ। ମୋ ପିତାଙ୍କ ନାମ ହେଉଛି ପବନ ଦେବ, ଆଉ ମୋ ନାଁ ହନୁମନ୍ତ ମା।
ହେଲେ ବୀର, ଯଦି ତୁମେ ପ୍ରକୃତରେ ପ୍ରଭୁଙ୍କର ଦାସ, ପ୍ରକାଶ କର ବୀର, ତୁମ ପ୍ରଭୁ ଏବେ କେଉଁ ସ୍ଥାନରେ ଅଛନ୍ତି?
ମା, ସମସ୍ତ କହିବି ମା।
ପ୍ରକାଶ କର ବୀର।
ସୁଗ୍ରୀ ସଙ୍ଗେ ମୈତ୍ର ହୋଇ ରାମ ବାଳି ମାରି, ରାମ ବାଳି ମାରି। ମାଲ୍ୟବନ୍ତରେ ଅଛନ୍ତି ପ୍ରଭୁ ଚାପଧାରୀ, ପ୍ରଭୁ ଚାପଧାରୀ। ସୁଗ୍ରୀ ସଙ୍ଗେ ମୈତ୍ର ହୋଇ ରାମ ବାଳି ମାରି, ରାମ ବାଳି।
ବୀର,
ପ୍ରଭୁ ମାମୁଁ ସୁଗ୍ରୀବଙ୍କ ସହିତ ମୈତ୍ରତା ସ୍ଥାପନ କରି ବାଳି ବୀରକୁ ବିନାଶ କରି ଏବେ ମାଲ୍ୟବନ୍ତରେ ଅଛନ୍ତି।
ହେଲେ ବୀର, ତୁମ ପ୍ରଭୁଙ୍କ ପାଖରେ ଆଉ କିଏ କିଏ ଅଛନ୍ତି?
ଅନେକ ସୈନ୍ୟ ଅଛନ୍ତି ବନଗିରି ପୁରୀ, ଚତୁର୍ଦିଗେ ସୈନ୍ୟ ବେଶୀ ଛନ୍ତି ଚାପଧାରୀ। ଅନେକ ସୈନ୍ୟ ଅଛନ୍ତି ବନଗିରି ପୁରୀ, ଚତୁର୍ଦିଗେ ସୈନ୍ୟ ବେଶୀ ଛନ୍ତି ଚାପଧାରୀ।
କୁହ ବୀର।
ମୋ ପ୍ରଭୁଙ୍କ ନିକଟରେ ମୋ ପରି ଅନେକ ମର୍କଟ ଭାଲୁକମାନେ ଅଛନ୍ତି ମା।
ହେଲେ ବୀର, ତୁମେ ଗୋଟିଏ ମର୍କଟ ହୋଇ ଏ ଅଗାଧ ସାତ ସମୁଦ୍ର ଡେଇଁ ଆସିଲ କିପରି?
ମା, ଶୁଣିବେ ମା। ଶ୍ରୀରାମ ପ୍ରସାଦ ମା।
କୁହ ବୀର।
କରିବେ ମା।
ଲୋଡ଼ିଲେ ମୁଁ ତୋତେ କରିବି ଭସ୍ମ। ମୁଁ ତୋତେ କରିବି ଭସ୍ମ। ମାୟା ରୂପ ଧରି ଯେବେ ଖଣ୍ଡୁଥିବୁ ଆସି ହେ, ଲୋଡ଼ିଲେ ମୁଁ ତୋତେ କରିବି ଭସ୍ମ। ଯେତେ ଶୀଘ୍ର ମୋତେ ଗୁପ୍ତ ସଂକେତ ପ୍ରଦାନ କର, ତା ନହେଲେ ସତୀ ନାରୀର ଅଭିଶାପେ ଜଳି ପଡ଼ି ଭସ୍ମ।
ଆସିଛି ଯେତେବେଳେ ନିଶ୍ଚୟ ସମସ୍ତ କଥା କହିବି ମା। ଆସିଲା ସମୟରେ ପ୍ରଭୁ ଯେ ମୋତେ ଅନେକ ସଂକେତ କହିବାକୁ କହିଛନ୍ତି, ମୁଁ ସମସ୍ତ କଥା କହିବି ମା।
ତେବେ ପ୍ରକାଶ କର ବୀର।
ମଧୁ ସଜା କାଳେ କୁଳ ଦୀପ ଥିଲେ ଛୁଇଁ, ଦୀପ ଥିଲେ ଛୁଇଁ। ମଧୁ ସଜା କାଳେ କୁଳ ଦୀପ ଥିଲେ ଛୁଇଁ, ଦୀପ ଥିଲେ ଛୁଇଁ। ତୁମ ବିନୁ ଅନ୍ୟ ନାରୀ ନେତ୍ରେ ନ ପଡ଼ଇ, ନେତ୍ରେ ନ ପଡ଼ଇ। ମଧୁ ସଜା କାଳେ କୁଳ ଦୀପ ଥିଲେ ଛୁଇଁ, ଦୀପ ଥିଲେ। ମନେ ପକାନ୍ତୁ ମା, ମଧୁସଜ୍ଜା ମଣ୍ଡପରେ ପ୍ରଭୁ ଯେ କୁଳ ପ୍ରଦୀପକୁ ଛୁଇଁ ନିୟମ କରିଥିଲେ, ଆପଣଙ୍କ ବ୍ୟତୀତ ଅନ୍ୟ ନାରୀର ମୁଖ ଦର୍ଶନ କରିବେ। ଆଉ ସେଇ ଅନୁରୂପେ ଆପଣ ବି ସେଇ କୂଳ ପ୍ରଦୀପକୁ ଛୁଇଁ ନିୟମ କରିଥିଲେ, ମୁଁ ପ୍ରଭୁଙ୍କ ବ୍ୟତୀତ ଅନ୍ୟ ପୁରୁଷର ମୁଖ ଦର୍ଶନ କରିବି ନାହିଁ। ଇଏ କଣ ଗୋଟିଏ ସଂକେତ ନୁହେଁ ମା?
ହଁ ବୀର, ଏଥିରେ ମୋର କେବେ ହେଲେ ବିଶ୍ୱାସ ହେଉନାହିଁ ବୀର।
କାହିଁକି ମା?
କାହିଁକି ନା ଏ ସଂସାର ମଧ୍ୟରେ ସବୁ ନାରୀ ଏବଂ ପୁରୁଷଙ୍କ ମଧ୍ୟରେ ଘଟିଥାଏ।
ମା,
ମୁଁ ଏହାକୁ ବିଶ୍ୱାସ କରିବି କିପରି?
ତେବେ ମୁଁ କଣ କରିବି ମା?
ତୁମ ନିକଟରେ ଆଉ କିଛି ଗୁପ୍ତ ସଂକେତ ଅଛି?
ଅଛି ମା।
ତେବେ ପ୍ରକାଶ କର ବୀର।
ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା। ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, ଚିତ୍ରକୂଟେ କାକ ମୃତ ମାଂସ ଶୁଖାଉଥିଲେ, ସେଇ ମାଂସ ଲୋଭରେ ଏକ ଦୁଷ୍ଟ କାକ ଆପଣଙ୍କ ଅସ୍ତ୍ରତନକୁ ବିଦାରଣ କରିଥିଲା। ଆଉ ତାହା ଦେଖିବା ମାତ୍ରକେ ମୋ ପ୍ରଭୁ ସେ କାକକୁ ଏହି ଅଭିଶାପ ଦେଇଥିଲେ, ସେ ଯେପରି ତାର ଦକ୍ଷିଣ ନୟନରେ ବକ୍ର କରି ଚାହିଁବ। ଇଏ ବି ଗୋଟେ ସଂକେତ ମା।
ହନୁବୀର, ଏଥିରେ ବି ମୋର କେବେ ହେଲେ ବିଶ୍ୱାସ ହୁଏ ନାହିଁ।
ମା, କାହିଁକି ମା?
କାହିଁକି ନା ତୁମେ ହେଉଛ ଜାତିରେ ଗୋଟିଏ ମର୍କଟ।
ମା,
କୌଣସି ବୃକ୍ଷ ଡାଳରେ ଥାଇ ଏସବୁ ଦୃଶ୍ୟ ଦେଖିଥିବ, ଏହାକୁ ବିଶ୍ୱାସ କରିବି କିପରି?
ମା, ତେବେ ମୁଁ କଣ କରିବି ମା?
ତୁମ ନିକଟରେ ମୋ ବିଶ୍ୱାସ ହେଲା ଭଳି କିଛି ଗୁପ୍ତ ସଂକେତ ଅଛି, ତେବେ ପ୍ରକାଶ କର ବୀର।
ଅଛି ମା। ଗେରୁଚିତା ସଂକେତ ଯେ ଶ୍ରୀରାମ କହିଲେ, ଗେରୁଚିତା ସଂକେତ ଯେ ଶ୍ରୀରାମ କହିଲେ, ବିଶ୍ୱାସ ଯିବେ ଜାନକୀ ଏକଥା ବୋଇଲେ, ବିଶ୍ୱାସ ଯିବେ ଜାନକୀ ଏକଥା ବୋଇଲେ, ଗେରୁଚିତା ସଂକେତ ଯେ ଶ୍ରୀରାମ କହିଲେ, ଗେରୁଚିତା ସଂକେତ ଯେ ଶ୍ରୀରାମ କହିଲେ। ମା, ଇଏ ବି ସେଇ ଚିତ୍ରକୂଟର ଘଟଣା ମା।
ହନୁବୀର,
ପ୍ରଭୁ ଏକ ରଙ୍ଗଶିଳା ପାଇ ଆପଣଙ୍କ ମସ୍ତକରେ ଚିତା ଅଙ୍କନ କରିଥିଲେ। ଆଉ ଆପଣ ଯେବେ ମୋ ପ୍ରଭୁଙ୍କ ମସ୍ତକରେ ଲଗାଇବା ପାଇଁ ଇଚ୍ଛା ପ୍ରକଟ କଲେ, ପ୍ରଭୁ ଯେ ତାକୁ ବାରଣ କରିଥିଲେ ଆଉ କହିଥିଲେ ଏହା ହେଉଛି ନାରୀମାନଙ୍କ ଭୂଷଣ। ଆଉ ସେଇ ସ୍ଥାନରେ ଛଳନାରେ ଆପଣ ଲୁଚକାଳି ଖେଳ ଖେଳିଥିଲେ ମା। ଆଉ ସେଇ ଲୁଚକାଳି ଖେଳରେ ମୋ ପ୍ରଭୁ ହାରି ଯାଇଥିଲେ ଆଉ ଆପଣ ଜିତି ଯାଇଥିଲେ। ଆଉ ପ୍ରଭୁ ଯେତେବେଳେ ଆପଣଙ୍କୁ ଆନନ୍ଦରେ କୋଳାଗ୍ରତ କଲେ, ଆପଣଙ୍କ ମସ୍ତକର ଚିତା ମୋ ପ୍ରଭୁଙ୍କ ମସ୍ତକରେ ଲାଗିଥିଲା। ଏ କଣ ଗୋଟେ ସଂକେତ ନୁହେଁ ମା?
ହନୁବୀର, ଇଏ ତ ସେଇ ଚିତ୍ରକୂଟର କଥା।
ମା,
ଏଥିରେ ବି ମୋର କେବେ ହେଲେ ବିଶ୍ୱାସ ହେଉନାହିଁ।
ମା,
ତୁମ ନିକଟରେ ଆଉ କିଛି ଗୁପ୍ତ ସଂକେତ ଅଛି,
ଅଛି ମା।
ତେବେ ପ୍ରକାଶ କର ବୀର।
ଆସିଲା ସମୟରେ ପ୍ରଭୁ ଯେ ମତେ କହିଛନ୍ତି ଆପଣଙ୍କର ହେଉଛି ଷଢ଼ ନାମ।
ଷଢ଼ ନାମ?
ଶୁଣିବେ ମା?
ହନୁବୀର, ମୋ ଷଢ଼ ନାମ ତୁମେ ଜାଣିଛ, ତେବେ ପ୍ରକାଶ କର ବୀର।
ଜାଣିଛି ମା। ବୈଦେହୀ ଜାନକୀ ପ୍ରାର୍ଥବୀ ମୈଥିଳୀ ଯୋଜନ ଗନ୍ଧା ଯେ ସୀତା, ଏହି ଷଢ଼ ନାମ ପ୍ରଭୁ କହିଥିଲେ ଶୁଣ ଗୋ ଜଗତ ମାତା। ମା, ଆପଣଙ୍କ ଷଢ଼ ନାମ ହେଉଛି
ପ୍ରକାଶ କର ବୀର।
ସୀତା, ଜାନକୀ, ବୈଦେହୀ, ମୈଥିଳୀ, ପ୍ରାର୍ଥବୀ ଆଉ ଯୋଜନ ଗନ୍ଧା।
ତୁମଠାରୁ ଷଢ଼ ନାମ ଶୁଣି ସାରିବା ପରେ ମୋ ହୃଦୟରେ ବିଶ୍ୱାସ ଜାଗ୍ରତ ହେଉଛି।
ମା,
ତୁମେ ହେଉଛ ରାମଦାସ ହନୁମାନ।
ମା,
ହେଲେ ହନୁବୀର, ତୁମ ନିକଟରେ ଆଉ କିଛି ଗୁପ୍ତ ସଂକେତ ଅଛି?
ଅଛି ମା। ଆସିବା ସମୟରେ ପ୍ରଭୁ ଯେ ତାଙ୍କ ଶ୍ରୀହସ୍ତରୁ ନାମାଙ୍କିତ ମୁଦ୍ରିକା ଦେଇଛନ୍ତି, ଆଉ ସେଇ ମୁଦ୍ରିକା ଦେଖିଲା ମାତ୍ରକେ ଆପଣ ନିଶ୍ଚୟ ବିଶ୍ୱାସ କରିବେ ମୁଁ ହେଉଛି ପ୍ରଭୁ ଶ୍ରୀରାମଙ୍କ ଦାସ।
ମୁଦ୍ରିକା?
ହଁ